ତଳେ ଛେଳି, ଉପରେ ଝୁଲୁଛି ଯୁବକ। ଛେଳିମାନେ ରଡ଼ି ଛାଡ଼ୁଛନ୍ତି, ଏପଟେ ଯୁବକ ଝୁଲିକି ଅଛନ୍ତି। ମା ପୁଅକୁ ଖୋଜି ଆସିଛି, ଛେଳିମାନେ ଶବ ଦେଖାଉଛନ୍ତି। ଛେଳି ଚରାଇବା ଯୁବକଙ୍କୁ ହେଲା କାଳ। ଯୁବକ ଛେଳି ଚରାଇବାକୁ ଆସିଥିଲେ, ହେଲେ ଗଛରୁ ମିଳିଲା ଯୁବକର ମର ଶରୀର। ପୁରା ଗୋଟିଏ ଦିନ ପର୍ଯ୍ୟନ୍ତ ଯୁବକ ଜଣକ ଗଛରେ ଝୁଲି ରହିଲେ। ଏଇଠି ଯୁବକ ଛେଳି ଚରାଉଥିଲେ, ହେଲେ କ'ଣ ହେଲା କେଜାଣି, ଏବେ ଯୁବକର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ନିକଟସ୍ଥ ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ସନାତନ ନାୟକଙ୍କ ସାନ ପୁଅ ସୁନୀଲ ନାୟକଙ୍କ ଆଜି ମୃତଦେହ ଗ୍ରାମର ନିକଟସ୍ଥ ବଡ଼ନାଳ ଜଙ୍ଗଲରୁ ଉଦ୍ଧାର କରିଛି ପାଟପୁର ଥାନା ପୋଲିସ। ସୂଚନା ମୁତାବକ, ଯୁବକ ଜଣକ ଜଙ୍ଗଲ ଭିତରକୁ ଯାଇଥିଲେ ଛେଳି ଚରାଇବା ପାଇଁ। ସଞ୍ଜ ହେବାରୁ ଯୁବକର ମା ଜଙ୍ଗଲକୁ ଆସି ପୁଅକୁ ବହୁତ ଖୋଜାଖୋଜି କରିଥିଲେ, ହେଲେ ପୁଅକୁ ପାଇନଥିଲେ। ଘରକୁ ଛେଳି ପହଞ୍ଚିଲା, ହେଲେ ଯୁବକ ଆଉ ପହଞ୍ଚିଲେ ନାହିଁ। ସକାଳେ ପୁଣି ମା ଜଙ୍ଗଲ ଭିତରେ ଖୋଜିଲେ, ହେଲେ ପୁଅକୁ ଗଛରେ ଝୁଲନ୍ତା ଅବସ୍ଥାରେ ମା ଦେଖିବାକୁ ପାଇଲେ। ଆଉ ତାପରେ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଲେ। ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯୁବକର ମୃତ୍ୟୁ କେମିତି ହେଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।